ଏପଟେ ଦେଖନ୍ତୁ, ଡବଲ ଡବଲ ଟ୍ରାକ୍ଟର ଟଲାରେ ଯାଉଛି ଆଖୁ ଗାଡି, ଦେଖନ୍ତୁ ଭାଇ। ହାଏ ସାଙ୍ଗମାନେ, ଗୁଡ ଆଫ୍ଟରନୁନ। ଏବେ ଦେଖନ୍ତୁ, ଆମେ NH ଉପରକୁ ପଳେଇ ଆସିଛି। ଆଜି କାଳୀ ପୂଜା ତ ଛୁଟି ଥିଲାନି, ତଥାପି ଆମ ନାଇଟ୍ ଡ୍ୟୁଟି ଥିଲା। ତ ନାଇଟ୍ ଡ୍ୟୁଟି ଥିଲା ହିସାବରେ ଆମେ ଇଆଡ଼କୁ ବୁଲିବା ପାଇଁ ପଳେଇ ଆସିଛୁ। ଏଇ ଦେଖନ୍ତୁ ଭାଇ, NH ର ଆର ସାଇଡ ଟା ହଉଛି ଟ୍ରେନ ରାସ୍ତାଟା। ଗୋଟିଏ ଇଞ୍ଜିନ, ଦୁଇଟା ଡାଲା ଟ୍ରାକ୍ଟର। ମହାରାଷ୍ଟ୍ରରେ ଏମିତିକା ଆଖୁ ନିଅନ୍ତି ଭାଇ, ଦେଖନ୍ତୁ। ଚାଲନ୍ତୁ ବଜାର ଆଡ଼କୁ ବୁଲି ଆସିବା, ଦେଖିବା ଚାଲନ୍ତୁ କେତେ ଭିଡ଼ ହେଇଛି, କଣ କଣ ଜିନିଷ ଆସିଛି, କେମିତିକା କିଣୁଛନ୍ତି, କେତେ ଭିଡ଼, କେତେ ଲୋକ, ଦେଖି ଆସିବା। ଭାଇମାନେ କହିବେ ଏଇଟା କୋଉ ଫୁଲ? ଆଉ ଏଇ ଫୁଲର ନାଁ ତ ମୁଁ ଜାଣିନି, କିନ୍ତୁ ବଢିଆ ଫୁଟିଛି ହିସାବରେ ଦେଖ। ଭାଇମାନେ ଦେଖନ୍ତୁ, ଆଉ ଥରେ ଏଇ ଷ୍ଟେସନକୁ ଆଉ ପୁଣି ପଳେଇ ଆସିଲୁ, ଷ୍ଟେସନ ଜିଉର। ଏଇ ଦେଖନ୍ତୁ ଭାଇମାନେ, ବଜାର କେତେ ଭିଡ଼, ଆଉ ଦେଖିପାରୁଥିବେ କେମିତି ଭିଡ଼ ହଉଛି। ଦେଖନ୍ତୁ, ସତରେ ଆଜି ବହୁତ ଭିଡ଼ ଅଛି କାଳୀ ପୂଜା ଉପଲକ୍ଷେ। ଆଉ ଆମେ ଦୀପ ବୁଝିବାକୁ ଯାଇଥିଲୁ ଯେ ଦାମ ବହୁତ ସେଠି, ମାନେ 12ଟା କହୁଛି 80 ଟଙ୍କା, କିଏ ନେବ? ନେଇ ହେବନି ଭାଇ। ଆଉ ଗୋଟେ ଦୋକାନକୁ ଯାଉଛେ, ଦେଖିବା କେତେ ରେଟ୍ ଅଛି। ଆଜି ସବୁ ଦୋକାନରେ ଭିଡ଼ ହିଁ ଭିଡ଼, ଦେଖୁଛନ୍ତି ଭାଇ, ବହୁତ ଭିଡ଼। ଆଗକୁ ଦେଖିବା, ଗୋଟେ ଦୋକାନ ଅଛି ସେଠି, ମାନେ ସୁପ୍ ବଢିଆ ଦିଏ ବୋଲି କହୁଛନ୍ତି। ଆମେ ଗୋଟେ ସାଙ୍ଗଟା ପିଇକି ଗଲା, ଆଉ ଆମକୁ ମନ ହଉଛି ଚାଲନ୍ତୁ ଟିକେ ସୁପ୍ ପିଇଦବା। ଥଣ୍ଡା ଦିନ ବି ଆଉ ବଜାର ବୁଲା ବି ହଉଛି, ଆଉ ସୁପ୍ ଟିକେ ବି ପିଇଦବା। ଆମେ ସୁପ୍ ପିଇବା ଭାଇ, ଯାଉଛେ ଆମେ। ଆଉ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ। ଦେଖନ୍ତୁ, ଏ ହଉଛି ସୁପ୍ ଦୋକାନ। ଆଉ ଦୁଇଟା ସୁପ୍, ଦो ସୁପ୍ ଦିଦି। ଏବେ ସୁପ୍ ଭାଇ ବନେଇବେ, ଦେଖନ୍ତୁ। ଏଭଳିଆ ପୁରା ଚେୟାରରେ ବସିତେ ପଡିବ। ଆଉ ତାହେଲେ ସୁପ୍ ପିଇ ଦଉ ନା କି?
ଦେଖ, ପିଇଲା ପରେ ଜଣା ପଡିବ ଟେଷ୍ଟ କେମିତିକା ଆଉ।
ଆଚ୍ଛା, ଥଣ୍ଡା ବି ପଡିବ ନା?
ହଁ।
ଠିକ ଅଛି, ମଗେଇବା, ପିଇବା। ଆଉ ଭାଇମାନେ, ହଉଛି ଛୋଟିଆ ଦୋକାନଟା, କିନ୍ତୁ ଏଠି ବଢିଆ ଟେଷ୍ଟ ସୁପ୍ ମିଳେ ବୋଲି କହୁଛନ୍ତି, ଆଉ ସାଙ୍ଗମାନେ ପିଇକି ବି ଯାଇଛନ୍ତି। ଆଉ ଦେଖିବା, ଚାଲ ପିଇବା, ଦେଖିବା ଆଜିକା ଦିନରେ। ଆଉ କାଲି ପାଖରୁ ମେଘ ଥିଲା, ଉଠେଇଥିଲା, ତେଣୁ ଥଣ୍ଡା ପ୍ରବଳ ହଉ ନଥିଲା। କାଲି ପାଖରୁ ପ୍ରବଳ ଥଣ୍ଡା ବି ହେଇଯାଇଛି, ଥଣ୍ଡା ପଡିଗଲା ବି। ଆଉ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମର ସୁପ୍ ବନେଇବା। ସେ ଗୋଟେ ଭାଇନା ବନେଇବେ, ଚାଲନ୍ତୁ ଦେଖିବା, ଟେଷ୍ଟ ନେବା କେମିତି ବନଉଛନ୍ତି। ଭାଇମାନେ ଦେଖନ୍ତୁ, ଏବେ ମସଲା ପଡିଗଲା ସୁପ୍ କେମିତିକା। ये मेरा यूट्यूब चैनल है, थोड़ा बहुत मतलब डालता हूँ वीडियो वगैरह।
अरे, तुम्हारे हमको ना फेमस कर देना।
हाँ, अरे होना ही चाहिए ना।
मत दिखाना।
नहीं, वो तो पता ही है। ମସଲା ଭାଜି ହେଲା ପରେ ଏଠି ହାଲକା ଗରମ ପାଣି ଆଉ ଏଠି ମସଲା ଗୁଡା ପକେଇଦେଲେ। କଣ କଣ ସେଟା ଭାଇ ଜାଣିନି ମୁଁ। ଏବେ ଦେଖନ୍ତୁ, ଭିନେଗାର ଫିନେଗାର ପକେଇଦେଲେ ଆଉ ଗ୍ୟାସକୁ ଟିକେ ଆଞ୍ଚ ଦେଇଦେଲେ। ପୁଣି ଅଣ୍ଡା ଦେଇଦେଲେ, କଞ୍ଚା ଅଣ୍ଡାକୁ ସେଇ ମଝିରେ ପକେଇଦେଲେ, ଟିକେ ହାଲକା ଫେଣ୍ଟି ଦଉଛନ୍ତି, ଦେଖନ୍ତୁ। ଏଇଭଳିଆ ତ ସବୁ ବନଉଛନ୍ତି, ବନେଇତେ ଦିଅନ୍ତୁ ଆଉ ଆମ ପାଖକୁ ଆସୁ, ଆସିଲା ପରେ ପୁଣି ଖାଇକି ଟେଷ୍ଟ କରିବା, ଦେଖିବା। ଚାଲନ୍ତୁ, ଆମ ସୁପ୍ ଆଉ ରାଇସ୍ ଆମଲେଟ ର ତିଆରି ଚାଲିଛି ଭାଇ। କେତେବେଳକୁ ଆସିବ? ବହୁତ ଜୋର ଭୋକ ଲାଗିବ। ଦେଖୁଛୁ ତାଙ୍କ ଦୋକାନର ବ୍ୟାନର, ଏଭଳିଆ ବ୍ୟାନର ଅଛି, ଛୋଟ ଛୋଟ କୁର୍ସୀ ଗୁଡା ଅଛି। ରାଇସ୍ ଗୁଡା ହଉଛି ପୁରା କ୍ୱାଲିଟି ହିସାବରେ ବନେଇବେ ବୋଲି କହୁଛନ୍ତି ଭାଇ। ଆଉ ଦେଖନ୍ତୁ, ଆଉ ଦେଖିବା ଆମେ ବି କେମିତିକା ବନଉଛନ୍ତି। ଚାଲ, ଏଟା କଣ ପକେଇଦେଲେ? ଚିକେନ ନା? ଚିକେନ ହେ ନା? ଦେଖନ୍ତୁ ଭାଇ ମାନେ, କେମିତିକା ବନଉଛନ୍ତି। ରାଇସ୍ ମଗେଇଛି, ଆଉ କେତେ ସମୟ ଭିତରେ ହଉଛି। ପିଆଜ ଆଉ କୋବି ପଡିଗଲା, ପିଆଜ ଆଉ କୋବି ପଡିଯାଇଛି, ଆଉ ତାକୁ ଟିକେ ମିକ୍ସ କରାହଉଛି ବଢିଆ କରି ଭଲ ଭାବରେ। ମିକ୍ସ ଚଟନି, ମିକ୍ସ ଚଟନି ମାନେ ହଉଛି ଏଇଟା ମସଲା ଗୁଡା। ଦେଖନ୍ତୁ କେମିତିକା ପକଉଛନ୍ତି। ତାପରେ ଅଛି ଅଣ୍ଡା ପଡିଗଲା, ଅଣ୍ଡା ପଡିଗଲା ଭାଇ, ଦେଖନ୍ତୁ। ଆଜି ମତେ ଲାଗୁଛି ପୁରା ବଡ ଟିକେ ଭୟାନକ ହବ ମାନେ ରାଇସ୍ ଟା। ତାପରେ ହଉଛି ରାଇସ୍ ପଡିଗଲା, ଦେଖନ୍ତୁ। ଆମେ ସେଟା କଣ କୁହାଯାଏ, ଭାତ। ଷ୍ଟାଇଲ ଦେଖୁଛ କେମିତିକା ଉଡଉଛନ୍ତି ମାନେ ତାୱାକୁ।
ଲୁଣ ଫୁଣ ସବୁ, ମିର୍ଚି ଫିର୍ଚି ସବୁ, ପାଉଡର ସବୁ କିଛି ମିକ୍ସ କରିଦେଲେ। ବାସ୍, ସସ୍ ଗୁଡା ଦେଇ ଦଉଛନ୍ତି। ଆଉ କଣ କଣ ସସ୍ ଗୁଡା ସେଟା ତ ନାଁ ଜାଣିନି ଭାଇ। ଦେଖନ୍ତୁ, ଭିନେଗାର ଫିନେଗାର ସବୁ କିଛି ଦେଇ ଦଉଛନ୍ତି, ଚିଲି ସସ୍, ଟମାଟୋ ସସ୍। ବାପରେ ବାପ, ଏତେ ଜିନିଷ ଦିଆ ହଉଛି! ମୁଁ ତ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ ଖାଉଛି। ଆଉ କଲର ଆସିଗଲାଣି। ହଁ, ପାଟିରୁ ଲାଳ ତ ଗଡିଗଲାନି। ଚାଲନ୍ତୁ ବସିଯିବା ଟେବୁଲ, ତାପରେ ମଗେଇବା ଭାଇ। ପୁରା ପାଟିରୁ ଲାଳ ଗଡିଗଲାନି। କେତେ ଜଲ୍ଦି ଆସିବ ପାଖକୁ, ସେଇ ଭଳିଆ ଜଲ୍ଦି ଖାଇବା ଆମେ ଦେଖିବା। ହଉ, ଚାଲନ୍ତୁ ଚେୟାର ବସିବା। ଏବେ ହେଇଗଲା ରାଇସ ର ସବୁ ତିଆରି। ଏକ देने का एक। हाँ, अच्छा, ठीक है। ଦେଖନ୍ତୁ ଭାଇମାନେ, ପୁରା ରେଡି ହେଇଗଲା ଆଉ ଆସିଯିବ ଆମ ପାଖକୁ, ତାପରେ ପୁଣି ଖାଇଦବା। ଏଗୁଡା ତ ସୁପ୍ ପହଞ୍ଚି ଆସିଛି, ଦେଖୁଛ? ପୁରା ସୁପ୍ ମାନେ ସୁପ୍ ଆଜି ମାନେ ଗରମ ହେଇଯିବ ନା କି ଆଜି? ଖା ଖା, ଖାଇକି ଦେଖ କେମିତିକା ଟେଷ୍ଟ ଲାଗୁଛି ଫାଷ୍ଟ କୁହ ଟିକେ। ହେଁ। ହେଁ, ସୁପ୍ ଏଇଟା ପରା ସୁପ୍ ରେ ଟେଷ୍ଟ ରହୁଛି। ମାନେ ଏଇଟା କି ଗରମ ଜିନିଷଟା, ସୁପ୍ ଭଳିଆ ମାଂସ ଝୋଳଟା ନା। ଦେଖନ୍ତୁ ଭାଇମାନେ, ଆସିଗଲା ଆମର ରାଇସ୍ ଆଉ ଗୋଟେ ଉପରେ ଆମଲେଟ ଆଉ ସୁପ୍ ଆସିଗଲା। ଚାଲନ୍ତୁ ତାକୁ ଟେଷ୍ଟ କରିବା। ହ୍ୟାଲୋ ଭାଇମାନେ, ଦେଖନ୍ତୁ ଆମର ସବୁ କିଛି ଆସିଗଲା, ଯୋଉ ଯୋଉ ଜିନିଷ ଗୁଡା ଅର୍ଡର କରିଥିଲେ, ଆଉ ଖାଇକି ଟେଷ୍ଟ କରିବା ଚାଲନ୍ତୁ। ଆଉ ଭାଇମାନେ, ଆମେ ତ ସୁପ୍ ଆଉ ରାଇସ୍ ଖାଇ ଖୁଆକି ପଳେଇ ଆସିଲୁ। ଆଉ ଭିଡିଓ ଟିକେ ଭଲ ଲାଗୁଥିଲା, ଗୋଟେ ଖୁସିରେ ଦିଲ ସେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଗୋଟେ ସବସ୍କ୍ରାଇବ କରିଦେବେ। ରହୁଛି ଭାଇ, ଜୟ ଜଗନ୍ନାଥ।